ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଦିବାସୀ ଓ ଦଳିତଙ୍କ ଉପରେ ଅବକାରୀ ବିଭାଗ ଦାଦାଗିରି କରୁଥିବା ଅଭିଯୋଗରେ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ନିରୀହ ଆଦିବାସୀ ଏବଂ ଦଳିତଙ୍କ ଉପରେ ଅନ୍ୟାୟ ଏବଂ ଉଦ୍ଦେଶ୍ୟମୂଳକ ଭାବେ ମଦ କେସ୍ କରି କୋର୍ଟ ଚାଲାଣ କରୁଥିବା ସହ ଦେଶୀ ବିହାରୀ ମଦ ବ୍ୟବସାୟୀଙ୍କ ଗୁଣ୍ଡା ସାଜିଥିବା ଅଭିଯୋଗ ହୋଇଛି। ଆଜି ଏହିଭଳି ଅଭିଯୋଗ କରି ରାୟଗଡ଼ା ବ୍ଲକ ଅଞ୍ଚଳର ଗରିବ ଆଦିବାସୀ ଏବଂ ଦଳିତମାନେ ମିଶି ଅବକାରୀ କାର୍ଯ୍ୟାଳୟ ଘେରାଉ ସହିତ ଅବକାରୀ କମିଶନର, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅବକାରୀ ବିଭାଗ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ସହ ଗରିବ ଆଦିବାସୀ ଏବଂ ଦଳିତଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବେ କରାଯାଉଥିବା ମକଦ୍ଦମାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଗରିବ ଆଦିବାସୀ ଦଳିତ ସେମାନଙ୍କ ପରମ୍ପରା ଅନୁଯାୟୀ ବାହାଘର କିମ୍ବା ପୂଜା ପାଇଁ ଗଚ୍ଛିତ ରଖିଥିବା ମଦ ଜବତ କରି ମିଥ୍ୟା କେସ୍ କରି ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛି। ଆସନ୍ତା ଦିନରେ ଏହିଭଳି କଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛନ୍ତି ଗରିବ ଆଦିବାସୀ ଏବଂ ଦଳିତ ମଞ୍ଚ।
ଯେଉଁ ଷ୍ଟାଫ୍ ମାନେ, ସେମାନେ କୌଣସି ଆଇନ ବିରୋଧୀ କାମ କରିନାହାନ୍ତି। ଆଉ ଯାହା ବି ସେମାନେ ସିଜର କରନ୍ତି, ମୁଁ ତାଙ୍କୁ ଡାଇରେକ୍ସନ ଦେଇଛି ସବୁ ଫଟୋ ଉଠେଇକି ଆଣିବେ। ଆଉ ସେମାନେ ଫଟୋ ବି ମୋ ପାଖରେ ବି ଭିଡ଼ିଓ କ୍ଲିପ୍ ଅଛି। ଯେଉଁ ଆକ୍ୟୁଜ୍ ନାଁରେ ସେମାନେ କହୁଛନ୍ତି ଯେ ଏବେ ତାକୁ 320 ଲିଟର ଫରୱାର୍ଡ଼ କଲେ ବୋଲି, ସେ ଆକ୍ୟୁଜ୍ ନାଁରେ ପ୍ରିଭିୟସଲି କେସ୍ ଅଛି। ଏ ବର୍ଷ ନୁହଁ, 2-3 ବର୍ଷ ପୂର୍ବରୁ ସେ ତା ନାଁରେ କେସ୍ ଅଛି। ତାକୁ ସେ ଯେଉଁ 320 ଲିଟର ଦେଲେ, ସେ କିଛି ଦିନ ଯେଉଁ ରହିବ ତାଙ୍କର, ସେଥିପାଇଁ କିଛି ତା ଭିତରେ କ'ଣ ଇଣ୍ଟେନସନ୍ ଅଛି ମୁଁ କହିପାରିବିନି। କିନ୍ତୁ ସେମାନେ ସେଥିପାଇଁ ବୋଧେ ଆଗ୍ରେସିଭ୍ ଟିକେ ହେଇକି କହିଛନ୍ତି। ଆଉ ଆମର ଇନଫର୍ମେସନ୍ ପାଇଲେ ସେମାନେ ଯେଉଁ ଜାଗା ସସ୍ପେକ୍ଟ କରୁଥିବେ, ସେ ଜାଗା ଯାଇକି ରେଡ୍ କରିବେ। ଆମର ଯିଏ ଅଫିସର ଯିବେ, ଷ୍ଟାଫ୍ ଯିବେ, ଅଲଗା ଲୋକ ଯାଉଥିବେ ମୁଁ କହିପାରିବିନି ଆଜ୍ଞା, ମୋର ସେଟା ମୁଁ କିଛି ଜାଣିନି। ସେମାନେ ଯାଇକି ବାହାରେ ଯଦି କିଏ କ'ଣ ଯାଉଥିବେ ଆଜ୍ଞା, ଯିଏ ଇନଫର୍ମେସନ୍ ଦବ, ଧର ଇନଫର୍ମର ଗଲା, ସେଥିରେ ଆମେ କିଛି କହିପାରିବୁନି। ସେ ଇନଫର୍ମର ଯାଇପାରେ ତାଙ୍କ ସାଙ୍ଗରେ, ତାର ୱିସ୍ ଉପରେ ଡିପେଣ୍ଡ କରେ। ସେ ଯେ ଚାହିଁବ ଯାଇପାରିବ।
ଆପଣଙ୍କ ପରିଚୟ?
ମୋ ନାଁ ଦରା କଣ୍ଡାଉରି, ମୋ ଶହୀଦ ଲୋକନାୟକ ଯୁବକ ସଂଘର ମୁଁ ସଭାପତି। ଆଜି ଆମେ ସାରା ଜିଲ୍ଲାର ଜନସାଧାରଣଙ୍କ ତରଫରୁ ଆମେ ଆସିଛୁ। ଯେଉଁ ଆଦିବାସୀ ଦଳିତ ଭାଇମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲୁଛି, ମିଥ୍ୟା କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାହେଉଛି କୋର୍ଟକୁ। ଆଦିବାସୀମାନଙ୍କ ପରମ୍ପରା ଅନୁଯାୟୀ ସେମାନେ ନୂଆଖାଇ, ବାହାଘର ପାଇଁ କିଛି କିଛି ମଦ ରାନ୍ଧିବାର ନିୟମ ଅଛି। ପରମ୍ପରା ଅନୁଯାୟୀ ସେମାନେ ରାନ୍ଧିକିନା 5-10 ଲିଟର ନିଜ ପୂଜା ପାଇଁ ରଖିଥିଲେ ମଧ୍ୟ ବିହାରୀ ଲୋକମାନେ ପୋଲିସ ବାଲା ମିଶିକି ଘରେ ପଶିକିନା ଜବରଦସ୍ତି ରାଇଡ଼ କରିକିନା, ଚପଲ ପିନ୍ଧିକିନା ତାଙ୍କୁ ମିଥ୍ୟା କେସ୍ 10 ଲିଟର ଜାଗାରେ 20 ଲିଟର ପକେଇକିନା କୋର୍ଟକୁ ଫରୱାର୍ଡ଼ କରୁଛନ୍ତି। ପରଦିନ ମଧ୍ୟ ଜଣେ ଭାଇ ଥିଲେ, ତାଙ୍କୁ 80 ଲିଟର ମଦ ଧରିଥିଲେ, ତାଙ୍କୁ ଲେଖା ହେଲା 320 କୋର୍ଟ ଫରୱାର୍ଡ଼ କଲାବେଳକୁ। ଏଭଳିଆ ଅନେକ ଅତ୍ୟାଚାର ଚାଲୁଛି। ତେଣୁ ଆମେ ସୁପରିଟେଣ୍ଡେଣ୍ଟ ଅଫିସ ଆମେ ଘେରାଉ କରିଛୁ। ଆଗାମୀ ଦିନରେ ଆମର ଦଳିତ ଲୋକମାନେ ସଚେତନ ହେଇଯାଇଛନ୍ତି। ତେଣୁ ବିହାରୀମାନେ ଯେଉଁ ମଦ ସାହି ସାହିରେ ବିସ୍ତାର କରିବା ପାଇଁ, ଜିଲ୍ଲା ସାରା ତାଙ୍କର ମଦ ବେପାରକୁ ବିସ୍ତାର କରିବା ପାଇଁ ଗାଁ ଗହଳିରେ ମଦ ପ୍ୟାକେଟକୁ ବାଣ୍ଟୁଛନ୍ତି। ବାଣ୍ଟିବାର ନିୟମ ନାହିଁ। ସରକାର କାହିଁ ଦେଖି ଚାହିଁ ଚୁପ୍ ରହୁଛି? ତେଣୁ ବିହାରୀମାନଙ୍କର ମଦ ବାଟିକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ମୋ ନାଁ କିଶୋର କୁମାର କୌଶଲ୍ୟା, ଆଉ ରାୟଗଡ଼ା ବ୍ଲକ। ଦେଖନ୍ତୁ, ଆଜି ଆମେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକ ତରଫରୁ ଆମେ ଆସି ଆଉ ସୁପରିଟେଣ୍ଡେଣ୍ଟ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ସାମ୍ନାରେ ଆସିକି ନାଇକି ପହଞ୍ଚିଛୁ ଏବଂ ମେମୋରାଣ୍ଡମ୍ ମଧ୍ୟ ନାଇକି ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ। ରାୟଗଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ମଦଭାଟି ଗୁଡ଼ାକ ରହିଛି, ମଦଭାଟିମାନଙ୍କର ଗୁଣ୍ଡା ସାଜି କାମ କରୁଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ। ତ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ସାଧାରଣ ଲୋକ ଅଛନ୍ତି, ଆମର ଯେଉଁ ଦଳିତ ଆଦିବାସୀ ଅଛନ୍ତି, ସେମାନେ ସେମାନଙ୍କର ପୂଜା ପାଇଁ ବା ବାହାଘର ପାଇଁ ଯେକୌଣସି ଭଲ ମନ୍ଦ ଉଦ୍ଦେଶ୍ୟରେ ଯେଉଁ ମଦ ଲିଟର 2 ଲିଟର ରଖିକରି ସେମାନେ ଯେଉଁ ଘର ପୂଜାପତ୍ର କରିବା ପାଇଁ ବୋଲିକରି ଯେଉଁ ବ୍ୟବସ୍ଥା ନାଇକି ଆମର ପରମ୍ପରାରୁ ଚାଲିଛି, କିନ୍ତୁ ସେ ଜିନିଷକୁ ତୁମେ ମଦ ବିକୁଛ, ତୁମେ ଚୋରା ମଦ ବିକୁଛ, ଦୁନିଆ ଧନ୍ଦା କଥା କହି ତ ଗରିବ ଲୋକମାନଙ୍କ ଉପରେ, ଆଦିବାସୀ ଏବଂ ଦଳିତମାନଙ୍କ ଉପରେ ମିଥ୍ୟା ମକଦ୍ଦମା କେସ୍ କରିକରି ନାଇକି ଯେଉଁ ଜୁଲମ ଚଲେଇଛନ୍ତି ସୁପରିଟେଣ୍ଡେଣ୍ଟ, ତାକୁ ଆମେ ବିରୋଧ କରିକରି ଆଜି ଦାବିପତ୍ର ଦେବା ପାଇଁ ବୋଲିକରି ଅବକାରୀ ବିଭାଗ ଅଫିସରେ ଆସିକି ପହଞ୍ଚିଛୁ।
ଆଗାମୀ ଦିନରେ ଏଇଟା ଯଦି ଫୁଲଫିଲ୍ ନହେଲେ କ'ଣ କରିବେ?
ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ଆଜି ତ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକରେ ସୀମିତ ନୁହେଁ ଏଇଟା, ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ଆନ୍ଦୋଳନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସୁପରିଟେଣ୍ଡେଣ୍ଟ ମହୋଦୟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ସମାଧାନର ଦିଗ ବାହାର କରନ୍ତୁ ଏବଂ ସାଧାରଣ ଲୋକଙ୍କୁ, ଆଦିବାସୀ ଏବଂ ଦଳିତ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ସେ ନ୍ୟାୟ ଦେବା ପାଇଁ ବୋଲିକରି ପ୍ରତିବଦ୍ଧ ହୁଅନ୍ତୁ।